ଆଲୋଚନା ଆରମ୍ଭ କରିବା ବା ବିତର୍କ ଆରମ୍ଭ କରିବା, ଉପାନ୍ତକୁ ବାଟ ନାହିଁ। ତ ବିତର୍କରେ ସାମିଲ ହୋଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ସାମାଜିକ ସମାଜସେବୀ ଆମ ସହିତ ଶ୍ରୀଯୁକ୍ତ ଜଗଦାନନ୍ଦ ଉପସ୍ଥିତ ରହୁଛନ୍ତି ଏବଂ ଓମି ଡାନିଏଲ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଜଣେ ସମାଜସେବୀ ହିସାବରେ ଆପଣ ଏମିତି ଅନେକ ଗାଁ ବୁଲିଥିବେ, ଅନେକ ଗାଁ ମଧ୍ୟ ଦେଖିଥିବେ ଯେଉଁଠି ରୋଡ କନେକ୍ସନ ଏପର୍ଯ୍ୟନ୍ତ ମଧ୍ୟ ନାହିଁ, ଅର୍ଥାତ୍ ଜିରୋ କନେକ୍ଟିଭିଟି, ଅର୍ଥାତ୍ ସେ ଅଞ୍ଚଳରେ ବିକାଶ ଏପର୍ଯ୍ୟନ୍ତ ମଧ୍ୟ ଅପହଞ୍ଚ, ଲୋକଙ୍କୁ ତାଙ୍କ ଭାଗ୍ୟରେଖା ତଳେ ଛାଡ଼ି ଦିଆଯାଉଛି।
ନାଇଁ, ଏଇ ଯୋଉଟା ସମସ୍ୟାଟା, ଏଇଟା ଓଡ଼ିଶାର ବହୁତ ଦିନର, ଦୀର୍ଘ ଦିନର ସମସ୍ୟା। ନଗଡ଼ା ପରେ ଯେତେବେଳେ ଏଇ କଥାଟି ଲୋକଲୋଚନକୁ ଆସିଲା ଏବଂ ଗଣମାଧ୍ୟମ ଏଟାକୁ ଆଣିଲେ ଜୋରରେ, ତାପରେ ୟା ଭିତରେ ଟିକେ ଛାନଭିନ ହେଲା ଏବଂ ସେଥିପାଇଁ ଗୋଟେ କଲେ ଉପାନ୍ତ ଅଞ୍ଚଳର କନେକ୍ଟିଂ ଅନକନେକ୍ଟେଡ ଭିଲେଜେସ୍, ଯୋଉ ଗାଁକୁ ରାସ୍ତା ନାହିଁ ସେ ଗାଁକୁ କେମିତି ରାସ୍ତା ଦିଆଯିବ, ସେଥିପାଇଁ ଗୋଟେ ଯୋଜନା କଲେ। 17-18 ମସିହାରେ ଏ ସରକାର 50 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। 18-19ରେ ସେଥିପାଇଁ ଜିରୋ ବଜେଟ। ତେଣୁ ଯେତେବେଳେ ପାଟିତୁଣ୍ଡ ହଉଥିଲା ସେତେବେଳେ 50 କୋଟିର ବ୍ୟବସ୍ଥା ହେଲା। ଏବେ 50 କୋଟି ଖର୍ଚ୍ଚ ବି ହେଇନି ପ୍ରାୟ, ଏବଂ ଯୋଉ ଯୋଉ ଗାଁ ଗୁଡ଼ିକ ଚିହ୍ନଟ ହେଇଛି ସେ ଗାଁକୁ ସଡ଼କ।
ଅର୍ଥାତ୍ ବିରୋଧୀଙ୍କ ସମାଲୋଚନାରୁ ବର୍ତ୍ତିବା ପାଇଁ, ଘଟଣାକୁ ଚାପି ଦେବା ପାଇଁ ଏଭଳି ଏକ ଘୋଷଣା କରିଦିଆଯାଏ।
ତାପରେ ଆମେ ଦେଖିଲୁ ଏବେ ଯେମିତିକା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ସେମିତି ମାନେ ଆମ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଲା। ଯୋଉ ଯୋଉ ଗାଁ, ଯୋଉ ଯୋଉ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କନେକ୍ଟ କରିହେବନି, ତାକୁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ। ୟା ସତ୍ତ୍ୱେ ବି ଯୋଉଟା ଆମେ ଦେଖୁଛେ ଆଜି ଗଣମାଧ୍ୟମରେ, ଯେମିତି ଅଧିକାଂଶ ଗାଁ, ଏଇ ଯୋଉ ଗାଁ ଗୁଡ଼ିକ ରହିଛି ଉପାନ୍ତ ଅଞ୍ଚଳରେ, ପ୍ରକୃତରେ ଯଦି ସଡ଼କ ନାହିଁ ଏବଂ ସଡ଼କ ହେଇପାରୁନି, ମୁଁ ଭାବୁଛି ଏଇଟା ଗୋଟେ ମାନସିକତାର ସମସ୍ୟା, ଏଇଟା ବଜେଟରୀ ସମସ୍ୟା ନୁହଁ। ଏବଂ ଏଇଟା ଗୋଟେ ଯୋଉ ଆମର ଯୋଉ ଏଥିପାଇଁ ଯୋଉ ପ୍ରାୟୋରିଟି ରହିବା କଥା, ଏଇଟା ଏଇଗୁଡ଼ାକ ଯୁଦ୍ଧକାଳୀନ ଭିତରେ ଏଇ କାମ ଗୁଡ଼ାକ ହବା କଥା। ସେଥିପାଇଁ ତୃଣମୂଳ ସ୍ତରର ପ୍ଲାନିଂର ବି ଗୋଟେ ସମସ୍ୟା ରହୁଛି।
50 କୋଟି ଟଙ୍କା ଆପଣଙ୍କୁ ଲାଗୁଛି କି ଯଥେଷ୍ଟ କି?
ସେ ତ 18-19ରେ ତା ବି ନାହିଁ, ଜିରୋ। ସେତେ ହେଲା 17-18ରେ କରାହେଇଥିଲା 50 କୋଟି।
ବାଲଟ ପହଞ୍ଚି ପାରୁଛି
କରେଣ୍ଟ ବଜେଟରେ ଜିରୋ, ସେଥିପାଇଁ ପ୍ରୋଭିଜନ ନାହିଁ।
ରାଇଟ୍, ବାଲଟ ପହଞ୍ଚି ପାରୁଛି କିନ୍ତୁ ବିକାଶ କାହିଁକି ପହଞ୍ଚି ପାରୁନି? ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆମେ କହୁଛେ ଯେ ସବୁ ଗାଁକୁ ବିଜୁଳି ହୋଇଗଲା, ଆପଣ ଲଗାତାର ଭାବରେ ଶାସକ ଦଳକୁ ସମାଲୋଚନା କରୁଛନ୍ତି ଯେ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର, କିନ୍ତୁ ଆପଣଙ୍କ ଉପରେ ମଧ୍ୟ ଆଉ ଆୟୁଷ୍ମାନ ଯୋଜନାକୁ ନେଇକରି ଡିପେଣ୍ଡାଣ୍ଟ ସେମାନେ ନୁହନ୍ତି, ନିଜସ୍ୱ ଆର୍ଥିକ ସହାୟତା ବଢ଼ିଛି, ତେଣୁ ନିଜସ୍ୱ ସମ୍ବଳରେ ସବୁ ଯୋଜନା କରାଯିବ। କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କ ପାଖରେ ସେ ତଥ୍ୟ ଅଛି କି ଯେ କେତେ ଗାଁକୁ ପ୍ରକୃତରେ କନେକ୍ଟିଭିଟି ନାହିଁ?
ବିଧାନସଭାରେ 2017 ମସିହାରେ ଓଡ଼ିଶା ସରକାର ନିଜେ କହିଲେ ଯେ 15,247 ଗାଁ ରେଭିନ୍ୟୁ ଭିଲେଜ ରେ ଏପର୍ଯ୍ୟନ୍ତ ଅଲ୍ ୱେଦର ରୋଡ ନାହିଁ। ଅନୁମାନିକ ଓଡ଼ିଶାରେ 60,000 ରେଭିନ୍ୟୁ ଭିଲେଜ ଅଛି, ତା ଭିତରୁ 15,000 ରେଭିନ୍ୟୁ ଭିଲେଜରେ ରାସ୍ତା ନାହିଁ, ଏକଥା ରାଜ୍ୟ ସରକାର ନିଜେ କହିଛନ୍ତି, ଆମର ତଥ୍ୟର ଆବଶ୍ୟକତା ନାହିଁ। ଯୋଉ କଥା ଜଗଦାନନ୍ଦ ବାବୁ କହିଲେ ଯେ ଯୋଉ ରାସ୍ତା ଗୁଡ଼ିକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କନେକ୍ଟ ହେଇପାରିବ ନାହିଁ, ସେଇ ରାସ୍ତା ଗୁଡ଼ିକୁ କନେକ୍ଟ କରିବା ପାଇଁ ଚିଫ ମିନିଷ୍ଟର ଗ୍ରାମ ସଡ଼କ ଯୋଜନା ବୋଲି ଏଠି ଗୋଟେ ଆରମ୍ଭ କରାଗଲା। ସେଥିରେ ନିଷ୍ପତ୍ତି ହେଲା, ଯେବେ ଆରମ୍ଭ ହେଲା, ଯେ ପ୍ରତ୍ୟେକ ବିଧାନସଭାରେ 3ଟି ରାସ୍ତାକୁ କନେକ୍ଟ କରାଯିବ, ତାକୁ କମେଇକିରି ଗୋଟିଏ ରାସ୍ତା କରାଗଲା ଏବଂ ତାହା ମଧ୍ୟ ହଉନାହିଁ। ରାଜ୍ୟ ସରକାର କହିଲେ ଯେ ପାଖାପାଖି 16,000 କୋଟି ଟଙ୍କା 2000ରୁ 2017 ମସିହା ଭିତରେ ଓଡ଼ିଶାରେ 16,000 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବାବଦରେ ଖର୍ଚ୍ଚ ହେଇଛି ଏବଂ ରାଜ୍ୟ ସରକାର ନିଜ ପାଣ୍ଠିରୁ ପାଖାପାଖି 275 ଗାଁ କେବଳ କନେକ୍ଟ କରିଛନ୍ତି। This is the statistics in the last 18 years. କେତେ ଯୋଜନା, କେତେ ତା ଭିତରେ ଅର୍ଥ, ଯୋଉ କଥା ଏବେ ଆସିଲା ଯେ there has to be a political will. ଯେତେ ଦିନ ପର୍ଯ୍ୟନ୍ତ ରାଜନୈତିକ ନିଷ୍ଠା, ରାଜନୈତିକ ଉଦ୍ଦେଶ୍ୟ ଠିକ ଭାବରେ ନଥିବ, ଗାଁକୁ କନେକ୍ଟ କରିବାର ଆବଶ୍ୟକତା ନାହିଁ। ସବୁବେଳେ ଅଟୋରେ ଖଟରେ ହିଁ ପ୍ରସବ ହବ। ଗତ ମାସରେ ଅଗଷ୍ଟ, ଏଇ ମାସରେ ଅଗଷ୍ଟ ମାସରେ ଯଦି ଆପଣ ଲଗାତାର ଭାବରେ ଦେଖିବେ, 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ, 5 ଦିନର ଓଡ଼ିଶାର ସମସ୍ତ ଖବରକାଗଜକୁ ଆପଣ ଥରେ ପଢି ଦିଅନ୍ତୁ।
ଆଜ୍ଞା।
ଝରିଗାଁ, ବୈପାରିଗୁଡ଼ା, କଲ୍ୟାଣ ସିଂହପୁର, ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା, ଇନକ୍ଲୁଡିଂ ପାଲଲହଡ଼ା, ଢେଙ୍କାନାଳ ଜିଲ୍ଲାରେ, ବାଲେଶ୍ୱରରେ କୌଣସି ଗୋଟେ ଦିନ ଏଇ ଖବରକାଗଜରେ ସପ୍ତାହ ବ୍ୟାପୀ ରାସ୍ତା ନଥିବା କାରଣରୁ ପ୍ରସବ ରାସ୍ତାରେ ହଉଛି, ଲୋକ ପହଞ୍ଚି ପାରୁନାହାନ୍ତି ମେଡିକାଲକୁ, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯୁବକମାନେ ଶେଷରେ ନୀଳଗିରିରେ ଯୁବକମାନେ ନିଜେ ରାସ୍ତା ତିଆରି କରିବାକୁ ବାଧ୍ୟ ହେଲେ।
କୋରାପୁଟ ଜିଲ୍ଲା, ଆଜ୍ଞା, ଓକେ ଓକେ, ବାଲେଶ୍ୱରରେ ମଧ୍ୟ, ଆଜ୍ଞା, ରାଇଟ୍, ଓକେ ଓକେ।
ଏଭଳି ସମସ୍ତ ଘଟଣା ପ୍ରତ୍ୟେକ ଦିନ ଆସୁଛି।
ରାଜ୍ୟ ସରକାର, ଶ୍ରୀଯୁକ୍ତ ବକ୍ସିପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି। ଇଏ ବଡ଼ ସଂଯୋଗ ଆମ ପାଇଁ ଯେ ତିନି ଆଜି ଯେଉଁ ବ୍ୟକ୍ତି ଆମ ସହିତ ଅତିଥି ହୋଇଛନ୍ତି ସମସ୍ତେ କୋରାପୁଟ ଜିଲ୍ଲାରୁ ହିଁ, ମାନେ କୋରାପୁଟ ଜିଲ୍ଲାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି ମୋଟାମୋଟି ଭାବରେ। ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ତାରା ବାହିନୀପତି, ସରକାରୀ ଦଳ ସିନା ପହଞ୍ଚି ପାରୁନି ଏସବୁ ଗାଁରେ, ବିରୋଧୀ ପହଞ୍ଚି ପାରୁଛନ୍ତି ନା ନାହିଁ? କାରଣ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଯାହା କହୁଥିଲେ ଯେ ପାଖାପାଖି 15,247 ଗାଁ ରହିଛି ଯୋଉଠିକି ରୋଡ କନେକ୍ଟିଭିଟି ବା ଜିରୋ କନେକ୍ଟିଭିଟି କଥା ସେ କହୁଛନ୍ତି। ଆପଣଙ୍କ ପାଖରେ କେତେ ତଥ୍ୟ?
ଯେ ଆଜି ବି କୋରାପୁଟ ଜିଲ୍ଲାରେ ଜିଲ୍ଲା ପରିଷଦ ମିଟିଂ ଥିଲା, ଏକଥା ମୁଁ ଉଲ୍ଲେଖ କରିଥିଲି ଜିଲ୍ଲା ପରିଷଦରେ। ଲକ୍ଷ୍ମଣ ନାୟକ ହେଉଛନ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ, ଯିଏକି ପ୍ରଥମ ଶହୀଦ ହେଇଥିଲେ। ରାଜ୍ୟ ସରକାର ଡିମଡିମା ପିଟୁଛନ୍ତି, ଡିମଡିମା ପିଟୁଛନ୍ତି, ମୋ ଗାଁ ମୋ ବିକାଶ କଥା କହୁଛନ୍ତି। ଆଜି ଆଲୋଚନା ହେଉଥିଲା ଲକ୍ଷ୍ମଣ ନାୟକଙ୍କ ଗାଁକୁ ଆଜି ରାସ୍ତା ନାହିଁ। ଯଦି ସେ ଗାଁରେ ଯଦି କିଏ ମରିବ, ଯଦି କିଏ ଡେଲିଭରି ହେବ, ତା ଖଟିଆରେ ବୁହା ହେଉଛି। ନମ୍ବର 1। ଆପଣ ଦେଖିବେ ଗଡ଼ପଦର ଗୋଟେ ପଞ୍ଚାୟତ, ଟାଙ୍କୁଆ ପଞ୍ଚାୟତ, ଯୋଉଟାକି କୋରାପୁଟ ଜୟପୁର ସହରକୁ ଲାଗିକି ରହିଛି, ବାଣୀପୁଟୁ, ଏପରି ଭାବରେ ଗିର୍ଲିଗୁମା, ଏପରି ଭାବରେ ଅନେକ ଗାଁ, ଗୋଟେ ଗୋଟେ ପଞ୍ଚାୟତର 15-20ଟି ଗାଁକୁ କୌଣସି ପ୍ରକାର ରାସ୍ତା ନାହିଁ, କୌଣସି ପ୍ରକାର ରାସ୍ତା ନାହିଁ।
ହଁ,
ଏକଥା ବାରମ୍ବାର ଜିଲ୍ଲାପାଳଙ୍କୁ ଆରମ୍ଭ କରି ସରକାରଙ୍କୁ ମୁଁ ଚିଠି ଅବଗତ କରେଇଛି।
ଆଜ୍ଞା,
ଯେତେବେଳେ ନଗଡ଼ା ଇସ୍ୟୁ ଉଠିଲା, ବିଧାନସଭାରେ ଏକଥା ପଡ଼ିଥିଲା, ସେଇଟା ମୁଁ ଉଲ୍ଲେଖ କରିଥିଲି ଯେ ନଗଡ଼ା ଭଳି କୋରାପୁଟ ଜିଲ୍ଲାରେ ଶହ ଶହ ଗାଁ ରହିଛି। ରାଜ୍ୟ ସରକାର ଏ ଜିଲ୍ଲାରୁ ଯେତିକି ମିନେରାଲ ଫଣ୍ଡ ଆଦାୟ କରୁଛନ୍ତି, ଯେତିକି ଟିକସ ନେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରୁ, ଯଦି ତାର 10% ବି ଖର୍ଚ୍ଚ କରିଥାନ୍ତେ,
ଏଥିରେ କେବଳ ବିଜୁ ଜନତା ଦଳର ସରକାର ଦାୟୀ? ଶ୍ରୀଯୁକ୍ତ ତାରା ବାହିନୀପତି, କେବଳ ବିଜୁ ଜନତା ଦଳର ସରକାର ଦାୟୀ? ବିଜୁ ଜନତା ଦଳ ସରକାର ତ ଏଠି 20 ବର୍ଷ ହେଲା ଶାସନ କରୁଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସରକାର,
ଆପଣ ତ ରାଜ୍ୟକୁ ସବୁଠୁ ଅଧିକ ସମୟ ଧରି ଶାସନ କରିଛନ୍ତି, ଆପଣଙ୍କ ସମୟରେ ମଧ୍ୟ ଏହି ସମସ୍ୟା।
ହଁ, 20 ବର୍ଷ ହେଲା, 20 ବର୍ଷ ହେଲା ରାଜ୍ୟରେ ବିକ୍ରି, 20 ବର୍ଷ ହେଲା ସାରା ଭାରତ ଦେଶରେ।
ହଁ,
ଶୁଣନ୍ତୁ, ସେତିକି ଯେତେବେଳେ କଂଗ୍ରେସ ସରକାର ଥିଲା ସେତିକି ଅର୍ଥ ନଥିଲା, ଏବଂ ବର୍ତ୍ତମାନ ଯୋଉ ଅର୍ଥ ହଉଛି, ଯୋଉ ଅର୍ଥ ଆଦାୟ ହଉଛି, ତାକୁ ଯଦି ଠିକ ଭାବରେ କୋରାପୁଟ ଜିଲ୍ଲାରେ ଖର୍ଚ୍ଚ କରିଥାନ୍ତେ।
ଏଠି ଅର୍ଥର ପ୍ରଶ୍ନ ଉଠୁନାହିଁ। ଜଗଦାନନ୍ଦ କହୁଛନ୍ତି, ଏଠି ଶ୍ରୀଯୁକ୍ତ ଜଗଦାନନ୍ଦ କହୁଛନ୍ତି ଯେ ଏଠି ଅର୍ଥ ସମସ୍ୟା ନୁହେଁ, ଏଠି ମାନସିକତା ସମସ୍ୟା, ଏଠି ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା।
ଆଜ୍ଞା, ମାନସିକତା ସ୍ତରରେ ସେ ଯେ ହଉ କଂଗ୍ରେସ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ଦଳଗତ ନିର୍ବିଶେଷରେ, ଏଇଟା ଦଳଗତ ଜାତି ଧର୍ମ ନିର୍ବିଶେଷରେ ଯେ ଯୋଉଠେ ଯୋଉ ଗାଁକୁ ରାସ୍ତା ନାହିଁ ସେଇଟା ଆଦିବାସୀ ଲୋକ ରହନ୍ତି। ଯୋଉ ଗାଁକୁ ରାସ୍ତା ନାହିଁ, ଯୋଉ ମୁଁ ଆଜି ଯୋଉ କଥା କହୁଥିଲି, ଟାଙ୍କୁଆ ହଉ, ହଡ୍ଡାଗୁଡା ହଉ, ଯୋଉ ଯୋଉ ଗାଁ ପଞ୍ଚାୟତ ଅଛି, ଯୋଉ 20 ଖଣ୍ଡ ଗାଁ, 25 ଖଣ୍ଡ ଗାଁ ଯୋଉ ରହିଛନ୍ତି,
ଯେ ସେମାନେ ସରକାର କଣ ଜାଣିନଥିବେ ବୋଧହୁଏ, ଆପଣଙ୍କୁ ନିଶ୍ଚିତ ଭାବରେ ପଚାରୁଥିବେ ଯେ ତାରା ବାହିନୀପତି, ଆପଣ ତ ଆମର ବିଧାୟକ, ଆମ ଗାଁ ପର୍ଯ୍ୟନ୍ତ କାହିଁକି ଏପର୍ଯ୍ୟନ୍ତ ବିକାଶ ପହଞ୍ଚିଲାନି, ରୋଡ କାହିଁକି ଆମ ପାଖରେ ନାହିଁ, ଏକଥା ଆପଣ ପଚାରୁଥିବେ ଆପଣଙ୍କୁ ନିଶ୍ଚିତ ଭାବରେ, ନା ଆପଣ ବି ଯାଉନାହାନ୍ତି?
ନିଶ୍ଚିତ ଭାବରେ, ନାଇଁ ନାଇଁ, ନିଶ୍ଚିତ, ନାଇଁ ନାଇଁ, ନିଶ୍ଚିତ ଭାବରେ ଲୋକ ଆମକୁ ରାସ୍ତା ପାଇଁ ଦାବି କରୁଛନ୍ତି, ଲୋକ ଆମକୁ ଦାବି କରୁଛନ୍ତି, ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ହଁ ହଁ,
କିନ୍ତୁ ଏ କାଲା ଅଥର୍ବ ସରକାର, ଆଜି ମୁଁ ଆପଣଙ୍କୁ କହିବି, ମୋ ଗାଁ ମୋ ବିକାଶରେ ସେମାନେ ଗାଁରେ ଯୋଉଠେ ଗାଁ, ଯୋଉଠେ ବଡ଼ ବଡ଼ ଗାଁରେ ସେମାନେ କମ୍ୟୁନିଟି ହଲ୍ କରୁଛନ୍ତି।
ଓକେ, ହଁ,
କମ୍ୟୁନିଟି ହଲ୍ ଆଜି ଦିନରେ ଆବଶ୍ୟକତା ନାହିଁ, ଗାଁକୁ ରାସ୍ତା ଆବଶ୍ୟକତା ରହିଛି। ଏବଂ ଯୋଉଠି ଗାଁକୁ ଚାଉଳ ଆଣିବା ପାଇଁ ଲୋକ ପାହାଡ଼ ଉପରକୁ ତଳକୁ 20 କିଲୋମିଟର ଆସୁଛନ୍ତି।
ଓକେ।
ସରକାର ଏ କଣ ରାଜ୍ୟ, ଏ ରାଜ୍ୟରେ କଣ ପ୍ରଶାସନ ନାହିଁ?
ଆରେ ସାର୍, ୟାଠୁ ଦୁର୍ଭାଗ୍ୟଜନକ ସ୍ଥିତି ଆଉ କିଛି ନୁହେଁ।
ଏଇଠି ଏ ରାଜ୍ୟରେ କଣ ଜିଲ୍ଲାରେ କଣ ପ୍ରଶାସନ ନାହିଁ?
ଗଣମାଧ୍ୟମର ପ୍ରତିନିଧି ମାନେ ପହଞ୍ଚି ପାରୁଛନ୍ତି ନଗଡ଼ାରେ, ଆପଣମାନେ ଟେର ବି ପାଉନାହାନ୍ତି ସେ ଗାଁର ଯେ ନଗଡ଼ା ବୋଲି ଗୋଟେ ଯାଜପୁର ଜିଲ୍ଲାରେ ଗୋଟେ ଗାଁ ଅଛି ଯୋଉଟାକି ଅପପୁଷ୍ଟିର ଶିକାର ହେଇଛନ୍ତି, 20ଟି ଶିଶୁ ପ୍ରାଣ ହରାଇଦେଲେ।
ନଗଡ଼ା ରାଜ୍ୟ ସରକାର, ରାଜ୍ୟ ସରକାର ନଗଡ଼ା ଭଳି ଜାଗା ଦେଖିଲା ପରେ ସେ ଯୋଉ ଆଦର୍ଶ କଥା କହୁଛନ୍ତି, ସେ ଯୋଉ ଆଦର୍ଶ କଥା କହୁଛନ୍ତି, ନଗଡ଼ାର ଆଦର୍ଶ କଥା ଯେ ଆମ ଗାଁକୁ ରାସ୍ତା କରିଦେଲୁ, ସେ ନଗଡ଼ା ଭଳି ଶହ ଶହ ଗାଁ କୋରାପୁଟ ଜିଲ୍ଲାରେ ଅଛି।
ଗଣମାଧ୍ୟମ ସାମ୍ନାକୁ ଆଣିଲା, ଆପଣମାନେ ସାମ୍ନାକୁ ଆଣିନଥିଲେ। ହଁ, ଓକେ ଓକେ,
କେତେ କେତେ ଦୂର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବିଧାନସଭାରେ, କିନ୍ତୁ ମାନ୍ୟବର ଇଏ କାଲା ଭୈରା, ଇଏ ଭୈରା ମୁଖ୍ୟମନ୍ତ୍ରୀ।
ଆପଣ ଚିହ୍ନଟ କରି ମୌସୁମୀ ଅଧିବେଶନରେ ପ୍ରସଙ୍ଗ ଉଠେଇବେ କି? ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ କମ୍ ସେ କମ୍ ଆଜିଠାରୁ ସେ ଅଭିଯାନ ଆରମ୍ଭ କରନ୍ତୁ, 4 ତାରିଖ ପର୍ଯ୍ୟନ୍ତ ଆପଣ ଯୋଗାଡ଼ କରନ୍ତୁ, ଚିହ୍ନଟ କରନ୍ତୁ କେତିକି ଗାଁ ରହିଛି ଏବଂ ମୌସୁମୀ ଅଧିବେଶନ ସମୟରେ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠେଇବେ ବୋଲି ଆମର ବିଶ୍ୱାସ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ଅଞ୍ଚଳରୁ ହିଁ ଅଛନ୍ତି, ମୁଁ ପଚାରୁଛି ଯେ ଆପଣଙ୍କ ପାଖରେ, ନାଇଁ, ଆପଣଙ୍କ ପାଖରେ ତଥ୍ୟ ଅଛି।
ଆମର କେତେ ଗାଁ ରହିଛି ଏ ଲିଷ୍ଟ ଦିଆଯାଇଛି।
ଶ୍ରୀଯୁକ୍ତ ଡାନିଏଲ, ଆପଣ ତ ଅନେକ କାମ କରିଛନ୍ତି, ପାଖାପାଖି କେତେ ଗାଁ ଥିବ?
ଯେତେ ଜିଲ୍ଲା, ଯେତେ ଗାଁ ଲିଷ୍ଟ ରାଜ୍ୟ ସରକାର ପାଖରେ ପହଞ୍ଚି ସାରିଛି।
ମୁଁ ଫେରୁଛି ଶ୍ରୀଯୁକ୍ତ ତାରା ବାହିନୀପତି, ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ, ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ। ପାଖାପାଖି ଆପଣ ତ ଅନେକ ଅଞ୍ଚଳରେ କାମ ବି କରିଛନ୍ତି, ଉପାନ୍ତରରୁ ଉପକୂଳ ପର୍ଯ୍ୟନ୍ତ। ମୋଟାମୋଟି ଭାବରେ ସ୍ଥିତି କାହିଁକି, ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ ମଧ୍ୟ ଉଠାଉଥିଲେ ଯେ ପଲିଟିକାଲ will ନାହିଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହୁଛି, ବଜେଟରେ କିଛି ଅସୁବିଧା ନାହିଁ,
ବଜେଟ୍ର ଜମା ଅସୁବିଧା ନାହିଁ। କାହିଁକି ନା ଦେଖନ୍ତୁ, ଏବେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ଗୋଟେ ଦୁଇଟା ଯୋଜନା ମୁଁ କରୁଛି, ଏଇଟା ତ ନୂଆ ଯୋଜନା ନୁହଁ।
ନିଜ ସିଂହରେ ତ ମାଟି ତାଡ଼ିବାର ଯୋଜନା ତିଆରି କରିପାରୁଛନ୍ତି ସରକାର,
ସିଏ ହେଲା ଗୋପବନ୍ଧୁ ଗ୍ରାମୀଣ ଯୋଜନା। ସେଥିରେ ଦେଖାଯାଉଛି ହାଏଷ୍ଟ ନମ୍ବର ଅଫ୍ ଯେତିକି ପଇସା ଖର୍ଚ୍ଚ ହେଇଛି ରାସ୍ତାରେ ଖର୍ଚ୍ଚ ହେଇଛି। ବିଜୁ କେବିକେ ଯୋଜନା, ବିଜୁ କନ୍ଧମାଳ, ବିଜୁ ଗଜପତି ଯୋଜନା, ଯୋଜନାରେ ଖାଲି ରାସ୍ତାର ପ୍ରାୟୋରିଟି ରହିଛି, ତାପରେ ନରେଗା।
ଯୋଜନାର ଅଭାବ ନାହିଁ। ହଁ
ଏତେ ଗୁଡ଼ା ହେଲା ପରେ ଏଇ ଯେଉଁ 50 କୋଟି ପାଇଁ ମୁଁ ଜାଣିପାରୁନି କାହିଁକି ଏତେ ଦ୍ୱନ୍ଦ୍ୱ ହେଉଛି, କାହିଁକିନା ପଇସା ଅଲରେଡ଼ି ଅଛି, ଫୋକସ୍ ଅଛି। ଗତ ବର୍ଷ ଆକ୍ଚୁଆଲି 2016-17ରେ କେନ୍ଦ୍ର ସରକାର ବି ଲେଖିକି ଦେଇଛନ୍ତି ଯେ ନରେଗାରେ ରୁରାଲ କନେକ୍ଟିଭିଟିକୁ ଫୋକସ୍ କରାଯାଉ। ଆଗରୁ ବି ଥିଲା, ଏବେ ଆଉଥରେ ରିଭାଇଜ କରାହେଇଛି। ଜିନିଷ ହେଉଛି ଯେ ଏଇ ଗାଁ ସବୁ ମ୍ୟାପିଂ ଯେତିକି କରିଛନ୍ତି 142 ସମଥିଙ୍ଗ, ତାଠୁ ବେଶୀ ହବ।
ଆଜ୍ଞା,
ଆଉ ଖାଲି ଯେ ରାସ୍ତା ନୁହଁ, ନଦୀ ଘେର ଭିତରେ ବି ରହିଛି, ଡ୍ୟାମ୍ ଭିତରେ ବି ରହିଛି।
ହଁ, ତାର ତ 10-15 ଗୁଣା ଅଧିକ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଯେଉଁ କଥା ତଥ୍ୟ ଦେଉଥିଲେ 15,200 ଅଧିକ ଗାଁ, ରାଇଟ୍?
11,000 ଉର୍ଦ୍ଧ୍ୱ ଗାଁ ଅଛି ଯୋଉଟା କି ୱେଲ୍ ଅଲ୍ ୱେଦର ରୋଡ ନାହିଁ, କିନ୍ତୁ ଆହୁରି ବି ଗାଁ ଅଛି ଯୋଉଟା କୋଲାବ ଭିତରେ ଅଛି, ଯୋଉଟା ଅନ୍ୟାନ୍ୟ ଡ୍ୟାମ୍ ଭିତରେ ଅଛି, ଲୋକ ନୌକାରେ ଆଜି ଯାଏଁ ବି ଚିଲିକାରେ ଅଛି।
ହଁ,
ଆପଣ ବହୁତ ଜାଗାରେ ଲୋକ ଦୌଡ଼ି ଧରିକି ମାନେ ନାଳ ପାରି ହେଉଛନ୍ତି, ସ୍କୁଲ ପାରି ହେଉଛନ୍ତି।
ରାଇଟ୍, ଦାରିଙ୍ଗବାଡ଼ିର ଚିତ୍ର ଆମେ ଦେଖାଉଥିଲୁ। ହଁ,
ସେସବୁ ଘଟଣା ଆମେ ଯେତେବେଳେ ଦେଖୁଛୁ, ତାହେଲେ ଖାଲି ତ ରାସ୍ତା ନୁହଁ ଗୋଟେ।
କିନ୍ତୁ ଆପଣ ଦୁଇ ଜଣ ସମାଜସେବୀ, ଆପଣଙ୍କୁ ମଧ୍ୟ ଜଣେ ନାଗରିକ ହିସାବରେ ଆପଣଙ୍କୁ ମଧ୍ୟ ଏ ସିଚୁଏସନ ବା ଏଇ ପରିସ୍ଥିତି ବା ଏଇ ଚିତ୍ର ଦେଖିଲା ପରେ ଲଜ୍ଜିତ ଲାଗୁଛି ନା ନାହିଁ ଯେ ପାଖାପାଖି 20 ବର୍ଷର ଗୋଟେ ନିରବିଚ୍ଛିନ୍ନ ସରକାର, 71 ବର୍ଷର ସ୍ୱାଧୀନତା ପରେ ଆମ ପାଖରେ ଗାଁକୁ ପହଞ୍ଚିବା ପାଇଁ ଆମ ପାଖରେ ରାସ୍ତାଟେ ବି ନାହିଁ? ୟାଠୁ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ, ରାସ୍ତା ବହୁତ ଥର କରାହେଇ କରିଥିବେ, ଆଉ ରାସ୍ତାରେ ସବୁଠୁ ବେଶୀ କରପସନ ହୁଏ, ଏଇଟା ଆମେ ସବୁ ଜାଣିଛେ। ସେଇ ଗୋଟିଏ ରାସ୍ତାକୁ ଗୋଟିଏ ଯୋଜନା ଅଣ୍ଡରରେ, ତା ଆଉ ଗୋଟିଏ ଯୋଜନା ଅଣ୍ଡରରେ, ଗୋଟେ ପ୍ଲାନିଂ ନୁହଁ, ଉପାନ୍ତ ଅଞ୍ଚଳରେ ଯାଇକରି କେମିତି କରିପାରିବେ?
କାମ ତ ଆରମ୍ଭ ହେଇନି, କରପସନର କଥା ତ ଦୂରର କଥା, କାମ ତ ବି ଆରମ୍ଭ ହେଇନି।
କାମ ହେଉଛି ବହୁତ ଜାଗାରେ। ସୋସିଆଲ ଅଡିଟ୍ ଆଗରୁ ଯାହା ହଉଥିଲା, ଆପଣ ଦେଖିବେ ଓଡ଼ିଶାରେ ବି ଏମିତି କିଛି ନଜିର ଅଛି ଯେ ରାସ୍ତାକୁ ରାସ୍ତା ଉଭା ହେଇଯାଇଛି, ରାସ୍ତା ହେଇନି।
ଆଜି ତ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଏହା ଗ୍ରାମ ଉନ୍ନୟନ ବିଭାଗର କାମ, ଏହା ଆମର କାମ ନୁହେଁ, ଆମେ ଟଙ୍କା ଦେଇଦେବୁ 50 କୋଟି ଟଙ୍କା ଯାହା ଅଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପରିକଳ୍ପନା ଆମେ କରିଦେଉଛେ, ଯୋଜନା ଘୋଷଣା କରିଦେଉଛେ, ଘୋଷଣା ଏବଂ କାର୍ଯ୍ୟକାରିତା ୟା ଭିତରେ ଏକ ବଡ଼ ବ୍ୟବଧାନ ସବୁବେଳେ କାହିଁକି ସାମ୍ନାକୁ ଆସୁଛି? ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଯୋଜନା ଘୋଷଣା ହେବା ଏବଂ ତା କାର୍ଯ୍ୟକାରିତା ବା କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ, ଗୋଟେ ବଡ଼ ଫରକ, ଗୋଟେ ବଡ଼ ତାରତମ୍ୟ ଆମେ ଦେଖୁଛେ କି ଅନେକ ସମୟରେ?
ଗୋଟେ ହେଲା ଯେ ଆମର କେଉଁ କାମଟା କରିବା ଏବଂ କେଉଁ କାମଟା ପ୍ରାଥମିକତା ପାଇବ ଏବଂ କେଉଁ କାମଟା ବହୁତ ଜରୁରୀକାଳୀନ ଭିତ୍ତିରେ ହେବା ଦରକାର।
ରାଇଟ୍,
ଏଇ ଯେଉଁ ପ୍ରାୟୋରିଟି ସେଟିଂଟା, ଏଇଟା ଯେଉଁଠି ଠିକ୍ ହେଇପାରେନି ଗୋଟେ ବହୁତ ସମୟରେ।
ଆଜ୍ଞା ଆଜ୍ଞା,
ଦ୍ୱିତୀୟରେ କାମ କରିବାକୁ ଇଚ୍ଛା ଥାଏ, ପଇସା ନଥାଏ। କିନ୍ତୁ ଆଜି ଡେଟ୍ରେ ଉପାନ୍ତ ଅଞ୍ଚଳକୁ ଏବଂ ଯେଉଁ ଗାଁକୁ ସଡ଼କ ସଂଯୋଗୀ ନାହିଁ, ତାକୁ କରିବା ପାଇଁ ପ୍ରାଥମିକତା ଅଛି ବୋଲି ଆମେ ଶୁଣୁଛୁ। ପଇସାର ବି ଅଭାବ ନାହିଁ, ବଜେଟ୍ ବି ବଢ଼ିଛି ଏବଂ ଆମର ନିଜ ବଜେଟ୍ ଛଡ଼ା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏସବୁ ଜିଲ୍ଲାରେ ଅଛି ଏବଂ Mineral Bearing Development Corporation fund ଅଛି, ଆଉ ଅନ୍ୟାନ୍ୟ ଫଣ୍ଡ ବି ଆସିଗଲାଣି ସବୁ।
ହଁ, ବିଲକୁଲ ବିଲକୁଲ।
ତେଣୁ ଏସବୁ ସେଠି କମ୍ପାନୀ ମାନେ କାମ କରୁଛନ୍ତି ନାଇଁ।
ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି ଯେ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ, ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ?
ତେଣୁ ଏଠି ଗୋଟେ ଦୁଇ ତିନିଟା ଜିନିଷ ଏଠି ସମସ୍ୟା ଆସୁଛି ମୁଁ ଭାବୁଛି।
ଆଜ୍ଞା,
ଇଏ ସବୁଯାକ ଅଞ୍ଚଳ ହେଉଛି ଆଦିବାସୀ ବହୁଳ ଅଞ୍ଚଳ ଏବଂ ଜଙ୍ଗଲ ଅଞ୍ଚଳ। ଗୋଟେ ଜଙ୍ଗଲ ବିଭାଗର ପରମିଶନ ମିଳିବା ଗୋଟେ ବଡ଼ ସମସ୍ୟା ହେଇଯାଏ, କିନ୍ତୁ ସେଥିପାଇଁ ଆନ୍ତଃବିଭାଗୀୟ ଗୋଟେ କାର୍ଯ୍ୟକ୍ରମ ଦରକାର। ତିନିଟା ବିଭାଗ ଏକାଠି ଯଦି ମିଶିକି କାମ କରିବେ, ସେ ଫରେଷ୍ଟ କ୍ଲିୟରେନ୍ସ ମିଳିଯିବ।
କିନ୍ତୁ ଇଚ୍ଛାଶକ୍ତିର ଯଦି ରାଇଟ୍, ହଁ,
ତେଣୁ ୟାକୁ ଲିଡରସିପ୍ କିଏ ନେବ? ଏଇ ଯୋଉ ତିନିଟା ବିଭାଗକୁ ମିଶେଇକିରି ତା ଉପରେ ଚର୍ଚ୍ଚା ହବ,
ନାଇଁ, ଯଦି ଇଚ୍ଛାଶକ୍ତି ଥିବ ତାହେଲେ କ'ଣ ଏଗୁଡ଼ିକ ଅନ୍ତରାୟ ହବ?
କିଛି ଅସୁବିଧା ହବନି ଅନ୍ତରାୟ। ତେଣୁ ଗୋଟେ ହେଲା ସମ୍ବେଦନଶୀଳତାର ଅଭାବ, ଲୋକଙ୍କ ପ୍ରତି, ଆଦିବାସୀ ଲୋକଙ୍କ ପ୍ରତି ଯେତିକି ସମ୍ବେଦନ ରହିବା କଥା ଜଙ୍ଗଲ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ତାଙ୍କ ପ୍ରତି ଯେତିକି ସମ୍ବେଦନା ଆମର ରହିବା କଥା ସେଟା ନାହିଁ।
ହଁ, ଏ ତ ଖାଲି ଆପଣ ଉପାନ୍ତ ଅଞ୍ଚଳ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି।
ଏଟା କ୍ଲିୟର। ବାସ୍
ଉପକୂଳବର୍ତ୍ତୀ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱରର ପୋଖରୀ ସାହି ଘଟଣା ଲଜ୍ଜିତ ବି କରୁଛି।
ନାଇଁ, ସେ ଅଞ୍ଚଳରେ ବି ଯେଉଁ ଅଧିକାରୀମାନେ ଆମର ରହିଲେ ସେଠି, ସେମାନେ ଯଦି ଏଇଟାକୁ ନିଜର ଗୋଟେ ଚ୍ୟାଲେଞ୍ଜ ଭଳିଆ, ନିଜର ଗୋଟେ ସମସ୍ୟା ଭଳିଆ, ଲୋକଙ୍କର ସମସ୍ୟାକୁ ନିଜର ସମସ୍ୟା ଭଳିଆ ନ ଭାବିବେ ଏବଂ ତାଙ୍କୁ ଯଦି ସେଇଭଳିଆ ଦିଗ୍ଦର୍ଶନ ନ ମିଳିବ ରାଜନୈତିକ ଯୋଉ ଲିଡରସିପରୁ, ତେବେ ତ ଯିଏ ଯାହା ମନମାନି କରିବେ। ଏବଂ ଯେତେ
ଆପଣଙ୍କୁ ଲାଗୁଛି କି ନାହିଁ ଶ୍ରୀଯୁକ୍ତ ଡାନିଏଲ, ଇଏ ଗୋଟେ ବଡ଼ ପ୍ରଶାସନିକ ବିଫଳତା ମଧ୍ୟ?
ଦେଖନ୍ତୁ, ବିଫଳତା ଏଥିପାଇଁ ଗୋଟେ ଲାଗୁଛି କି ବହୁତ କ୍ଲିୟରଲି ଡିଫାଇନ୍ ହେଇଛି ସ୍ୱାଧୀନତା ପରେ ପରେ ନ୍ୟାସନାଲ ହାଇୱେ କିଏ କରିବ, ଷ୍ଟେଟ୍ ହାଇୱେ କିଏ କରିବ, ଡିଷ୍ଟ୍ରିକ୍ଟ ରୋଡ୍ସ କିଏ କରିବ, ପଞ୍ଚାୟତ ରୋଡ କିଏ କରିବ, କିଛି ସନ୍ଦେହ ନାହିଁ।
ୟାକୁ ନେଇ ସନ୍ଦେହ ନାହିଁ।
ତାପରେ ଯେତେବେଳେ ଦେଖାଯାଉଛି ଯେ ଏ ରୋଡଟା କିଏ କରିବ ଉପାନ୍ତ ଅଞ୍ଚଳ ପାଇଁ, କାହିଁକି କନଫ୍ୟୁଜନ? ଏ ରୋଡଟା ଆଇଦର PWD କରିବ ନହେଲେ ବ୍ଲକ କରିବ। ଆଉ ବହୁତ କ୍ଲିୟରଲି ଅଛି ଯେ କିଏ କେଇ ଭଳିଆ ରୋଡ ହବ, ତାପରେ କୋଉ ଭଳିଆ ଟୋପୋଗ୍ରାଫିରେ କୋଉ ଭଳିଆ ରୋଡ ବି ହବ ବି କୁହାହେଇଛି।
ରାଇଟ୍,
ଏଟା ପାହାଡ଼ିଆ ଅଞ୍ଚଳରେ କ'ଣ ହେବା କଥା, ଅନ୍ୟ ଅଞ୍ଚଳରେ କ'ଣ ହେବା କଥା, ତାର କେତେ ଗାଇଡଲାଇନ୍, ଏସବୁର କିଛି ଆଉ ଆମର ଅଭାବ ନାହିଁ। ଯାହା କହିଲେ ଜଗଦାନନ୍ଦ କହୁଥିଲେ, ଯୋଉଟା ଅଭାବ ହେଉଛି ଆମର ଗୋଟେ ପଲିଟିକାଲ will, ଆମର ଗୋଟେ ମିଶନ ମୋଡରେ ନଗଡ଼ା ପରେ ପରେ ଯଦି ଆମେ କରିପାରନ୍ତେ କି ଏଭଳିଆ ଆହୁରି ଗାଁ ଅଛି ଯୋଉଟାକି ଆମେ ଆଇଡେଣ୍ଟିଫାଇ କରନ୍ତେ, ବିଭିନ୍ନ ପ୍ରକାର ଗୋଟେ କମ୍ୟୁନିକେସନଟା ଯଦି ଆମେ ଏଷ୍ଟାବ୍ଲିଶ କରିଥାନ୍ତେ, ତାହେଲେ ହୁଏତ ଏଇ ଆଜି ଏ କଥା ଆସିନଥାନ୍ତା।
ଓକେ। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି। ଆଗାମୀ ଦିନରେ ମୌସୁମୀ ଅଧିବେଶନ ଆସିବ, ସରକାରଙ୍କୁ ଘେରିବା ପାଇଁ ବା ସରକାରଙ୍କୁ କମ୍ ସେ କମ୍ ଉତ୍ତରଦାୟିତ୍ୱ ତ ସରକାରଙ୍କର, ତେଣୁ ସରକାରଙ୍କୁ ଏ ବାବଦରେ ପ୍ରଶ୍ନ ପଚରାଯିବ କି ଯେ ତଥ୍ୟକୁ ପୁଣି ଥରେ ମନେ ପକାଇ ଦିଆଯିବ କି ଏବଂ କାହିଁକି ଏଭଳି ଏକ ସମସ୍ୟା ଉପୁଜୁଛି? ମେଲାଘର, ଗୁମୁଡୁମାହା ବା ନଗଡ଼ା ୟାର ଅଭାବ ନାହିଁ। ଆପଣ ତ ନିଜେ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ସେ ଜିଲ୍ଲାରେ ତ ଅସଂଖ୍ୟ ଏମିତି ଥିବ ଗାଁ।
ଦେଖନ୍ତୁ, ଗୋଟେ ପଟେ କୁହାଗଲା ଯେ ପଞ୍ଚାୟତିରାଜ ବିଭାଗ ପାଖରେ ପଇସା ଅଛି, ତାକୁ ଏକ୍ଜିକ୍ୟୁଟ କରିବ RD department, ତାଙ୍କ ଭିତରେ ସମନ୍ୱୟ ନାହିଁ ବୋଲି କାମ ହଉନାହିଁ।
50 କୋଟି। right ରାଇଟ୍।
ଆଉ ଗୋଟିଏ ପଟେ ଟ୍ରାଇବାଲ ଡିପାର୍ଟମେଣ୍ଟର ଟ୍ରାଇବାଲ ଆଫେୟାର୍ସର ପଇସାକୁ ଆଣି ଭୁବନେଶ୍ୱର ରାଜମହଲ ଛକରେ ଫ୍ଲାଇଓଭର ହେଉଛି। These are very contradictory things.
ଆଜ୍ଞା।
ତୃତୀୟ, ନଗଡ଼ା ଭଳି ଗୋଟେ କଥା ମିଡିଆ ବାଲା ବାହାର କରିଲେ, ତାପରେ ଯାଇକି ଉପାନ୍ତ ବୋଲି ଗୋଟେ ଯୋଜନା ତିଆରି ହେଲା। ସତେ ଯେମିତି ରାଜ୍ୟ ସରକାର ବହୁତ ବେଶୀ ସମ୍ବେଦନଶୀଳ ହେଇଗଲେ ସେ ବର୍ଷଟେ ପାଇଁ। ସେ 50 କୋଟିକୁ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିଲେ ନାହିଁ, ଏ ବର୍ଷ ତା ଭିତରେ ଗୋଟିଏ ଟଙ୍କାଟେ ବି ନାହିଁ। ତେଣୁ ଯୋଉ ବାବୁମାନେ କହୁଛନ୍ତି ଯେ ମାନେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କିଛି ହେଲା ନାହିଁ, ଇ ତ କେବଳ ସରକାରର କଥା। ସରକାରରେ 117 ବିଧାୟକ ଶାସକ ଦଳର, ବିରୋଧୀ ଦଳର ମଧ୍ୟ ବିଧାୟକ ଅଛନ୍ତି। ଏଠି କଂଗ୍ରେସର ବିଧାୟକ ମଧ୍ୟ କହୁଥିଲେ 15 ବର୍ଷ କାଳ ସମସ୍ତେ ବିଧାୟକ ରହିଲେଣି, ସେମାନେ ନିଜ ପାଣ୍ଠିରୁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସଡ଼କ ତିଆରି କରିବାରେ? ବିଧାୟକର ଯୋଉ ପାଣ୍ଠି ଅଛି, ରାଜ୍ୟ ସରକାର କରିଲା ନାହିଁ, ଇଏ ତ କରିଲା ନାହିଁ, ରାଜ୍ୟ ସରକାର ତ କରିବ ନାହିଁ, ରାଜ୍ୟ ସରକାର ଅସମ୍ବେଦନଶୀଳ ସରକାର।
ଓକେ ଓକେ
କିନ୍ତୁ ଯୋଉ ବିଧାୟକ ମାନେ କହୁଛନ୍ତି ଯେ ମୋ ଟାଙ୍କୁଆରେ ହେଲା ନାହିଁ, ଗିର୍ଲିଗୁମାରେ ହେଲା ନାହିଁ, ଗିର୍ଲିଗୁମାରୁ 10 ବର୍ଷ ବିଧାୟକ ରହୁଛନ୍ତି, ଟାଙ୍କୁଆରୁ 5 ବର୍ଷ ବିଧାୟକ ରହୁଛନ୍ତି, ତାଙ୍କ ନିଜସ୍ୱ ଫଣ୍ଡରୁ, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରୁନାହିଁ, ସବୁ ବିଧାୟକଙ୍କୁ କହୁଛି, ଇନକ୍ଲୁଡିଂ ମୋ ଦଳର ବିଧାୟକ ମାନଙ୍କୁ ବି ପଚାରୁଛି ଯେ ନିଜ ବିଧାୟକ ପାଣ୍ଠିରୁ ନିଜ ଅଞ୍ଚଳର ରାସ୍ତା କରିବା ପାଇଁ ଯୋଉଟା ବଡ ବଡ ରାସ୍ତା ଯୋଉଟା ନିହାତି ଦରକାର, ସେଥିପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି?
ଓକେ ଓକେ। ହଁ, ଆଜ୍ଞା ଆଜ୍ଞା। ଓକେ। ଶ୍ରୀଯୁକ୍ତ ତାରାବାହିନୀପତି, ଶ୍ରୀଯୁକ୍ତ ତାରାବାହିନୀପତି, ଯେମିତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଉପରେ ବେଶୀ ନିର୍ଭରଶୀଳ ହେବାକୁ ଚାହୁଁନାହାନ୍ତି, ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଜ ସିଂହରେ ମାଟି ତାଡ଼ିବାକୁ ରାଜ୍ୟ ସରକାରଙ୍କ ଯୋଜନା, ସେମିତି ଯଦି ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି, ଆପଣଙ୍କ ନିଜସ୍ୱ ପାଣ୍ଠି ମଧ୍ୟ ରହିଛି, ଆପଣମାନେ କେତେ ତତ୍ପର ହୋଇଛନ୍ତି ତାକୁ ଖର୍ଚ୍ଚ କରିବେ ନା ଅପହଞ୍ଚ ଇଲାକାକୁ ନେଇକରି ବା ସେମାନଙ୍କ ସମସ୍ୟାକୁ ନେଇ ରାଜନୀତି କରିହେବନି?
ଇଏ ଗୋଟେ ଭଲ ପ୍ରସଙ୍ଗ। ଭୃଗୁ ବାବୁ ଗୋଟେ ସ୍ୱାଗତଯୋଗ୍ୟ କଥା କହିଲେ।
ଆଜ୍ଞା।
ମୋ ଲିଷ୍ଟ ଦେଖନ୍ତୁ, ମୁଁ ଯାହା ଦେଇଛି ମୋ MLA ଫଣ୍ଡକୁ କିମ୍ବା ଆମର ସୋସିଆଲ ଡେଭଲପମେଣ୍ଟ ଫଣ୍ଡକୁ ଯୋଉଟା ଆବଶ୍ୟକତା ରହିଛି, ସେଇଠି ବାଣୀପୁଟ ପଞ୍ଚାୟତରେ ଘାଟି କଟିଂ ପାଇଁ 10 ଲକ୍ଷ ଟଙ୍କା ଦିଆଯାଇଛି।
ଆଚ୍ଛା।
ଦେଇଛି। ଏପରି ଭାବରେ ବିଭିନ୍ନ ଜାଗାରେ ଟଙ୍କା ଦିଆଯାଇଛି। ଏଇଟା କେହି ମନା, ଏଇଟା କାଗଜପତ୍ର ଏଇଟା ଅଛି, ଏଇଟା କେହି ମନା କରିପାରିବେ ନାହିଁ। ନମ୍ବର 1। ନମ୍ବର 2, ଯେଉଁ 50, ମୁଁ ତାପରେ ଭୃଗୁବାବୁଙ୍କ କଥାରେ ସେ ଯୋଉ ଆକ୍ଷେପ କଲେ ଯେ ଟାଙ୍କୁଆ କଥା, ଟାଙ୍କୁଆରେ ବି ଦିଆଯାଇଛି, ଟାଙ୍କୁଆରେ ବି ଦିଆଯାଇଛି ଏବଂ କଟା ହେଇଛି, ଏକଥା କେହି ମନା କରିପାରିବେ ନାହିଁ।
ଓକେ,
କିନ୍ତୁ କଥା ହଉଛି ଏଇଟା ପର୍ସନାଲ କାହାକୁ ଆକ୍ଷେପ କରାଯାଏନି।
ହଁ,
ବିଜୁ ଜନତା ଦଳ, ବିଜେପି ଦଳ ଦୀର୍ଘ 9 ବର୍ଷ କାଳ ମିଶିକିରି ଶାସନ କରିଥିଲେ। ସେ 9 ବର୍ଷ କାଳରେ ଆରଡି ମିନିଷ୍ଟର ଥିଲେ ବିଶ୍ୱଭୂଷଣ ବାବୁ। ଏଇଟା କେତେ ଦୂର ତାଙ୍କେ ସଫଳ କରିଛନ୍ତି, ଇଏ ଏକ ପ୍ରଶ୍ନବାଚୀ ଉଠିଛି।
ଓକେ ଓକେ
9 ବର୍ଷ ମିଶିକିରି ଥିଲ ଏବଂ ତା ସହିତ ଯୋଉ 50 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିଲେ 17-18ରେ, ମୁଁ ତାପରେ ପଦେ କହିବାକୁ ଚାହେଁ, ଯେତେବେଳେ ଏ ରାଜ୍ୟ ସରକାର କିଛି ବିପଦ ଆସେ, ନଗଡ଼ା ଭଳି ଇସ୍ୟୁ ଆସିଲା, ସେଇଟା ଯୋଜନା ଡିକ୍ଲେୟାର କଲେ।
ଓକେ।
ଯଦି କୋର୍ଟ କିଛି ଅସୁବିଧା ହୁଏ, ସେଇଟା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନକୁ ଗୋଟିଏ ଗୋଟିଏ ଯୋଜନା ଡିକ୍ଲେୟାର କରନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ ହୁଏ ନାହିଁ।
ଆରେ ଶ୍ରୀଯୁକ୍ତ ତାରା ବାହିନୀପତି, ଏଇ 142 ଗାଁ ଯୋଉ ଚିହ୍ନଟ ହେଇଛି, 50 କୋଟି ଟଙ୍କା ବ୍ୟୟବରାଦ କରାଗଲା, ୟାକୁ ନେଇକରି କାହିଁକି ଖର୍ଚ୍ଚ କରାଯାଇନି? ବିଧାନସଭାରେ ତାରା ବାହିନୀପତି କେତେ ଥର ୟାକୁ ନେଇକି ପୋଡିୟମ ଚଢିଛନ୍ତି? ଆପଣ ତ ଥରେ ବି ଉଠେଇ ନାହାନ୍ତି ଏ ପ୍ରସଙ୍ଗ।
ବର୍ତ୍ତମାନ ଏକଥା ପ୍ରସଙ୍ଗ ଉଠିଛି ଯେ ନାଇଁ, ବର୍ତ୍ତମାନ ପ୍ରସଙ୍ଗ ଉଠିଛି ଯେ 50 କୋଟି ଟଙ୍କା ଯୋଉ ରାଜ୍ୟ ସରକାର ଦେଇଥିଲେ, ପଞ୍ଚାୟତ ରାଜକୁ, ପଞ୍ଚାୟତ ରାଜ ଖର୍ଚ୍ଚ ନ କରିକି ଦେଲା ଆରଡି ଡିପାର୍ଟମେଣ୍ଟକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କା ରହିଛି ପଞ୍ଚାୟତ ରାଜ ବିଭାଗରେ ରହିଛି ଏବଂ ଏ ବର୍ଷ ଯୋଉ ବଜେଟ ଆସିଲା ତାହିଁରେ ଟଙ୍କାଟିଏ ମଧ୍ୟ ନାହିଁ।
ହଁ, ଏ ତଥ୍ୟ ଯଦି ଆଜି ଓଟିଭି ସାମ୍ନାକୁ ଆଣି ନଥାନ୍ତା, ଆପଣମାନେ ଏ ପ୍ରସଙ୍ଗ ଉଠେଇ ନଥାନ୍ତେ।
କିନ୍ତୁ ମୁଁ କହିବାର ପ୍ରସଙ୍ଗ ହେଲା ଯେ ବିରୋଧୀ ଦଳ ନଥାଇ
ଇଏ ହେଉଛି ଦୁର୍ଭାଗ୍ୟଜନକ ସ୍ଥିତି।
ଯୋଉ ରାଜ୍ୟରେ ଦୀର୍ଘ 18 ବର୍ଷ ହେଲା, ଯୋଉ ରାଜ୍ୟରେ ଦୀର୍ଘ 18 ବର୍ଷ ହେଲା ବିରୋଧୀ ଦଳ ନଥାଇ ବିଲ୍ ପାସ୍ କରାଯାଏ, ଏ ଗଣତନ୍ତ୍ର ବିରୋଧୀ, ଗଣତନ୍ତ୍ରକୁ ଭକ୍ଷ୍ୟ କରିବା ଆପଣ ଦେଖିଛନ୍ତି।
ହଁ ହଁ, ତାମାନେ ଆପଣ ଛାଡ଼ିଦେବେ, ତାମାନେ ସରକାର ପାଇଁ ଆପଣ ଇଜି ଗୋଇଂ ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି।
ଯୋଉ ଗଣତନ୍ତ୍ରକୁ ଯେ ହତ୍ୟା କରନ୍ତି, ଯୋଉ ବିଜୁ ଜନତା ଦଳ, ବିଜେପି ଦଳ 9 ବର୍ଷ ରହିଲେ ଏବଂ ତା ସହିତ ବିଜୁ ଜନତା ଦଳ ଏବେ 10 ବର୍ଷ 9 ବର୍ଷ ଶାସନ କରୁଛନ୍ତି, ଏ ବିରୋଧୀ ଦଳ ଆବସେଣ୍ଟରେ ମଧ୍ୟ ବିଲ୍ ପାସ୍ କରାଯାଏ।
ହଁ ଓକେ
ବିରୋଧୀ ଦଳ ମାନଙ୍କର କଥାକୁ ଶୁଣିବା ପାଇଁ ଏ ରାଜ୍ୟ ସରକାର ପ୍ରସ୍ତୁତ ନାହିଁ। କାହିଁକି 117 ଜିତିଲା ପରେ ତାଙ୍କର ଅହଙ୍କାର, ଗର୍ବ ଅହଙ୍କାର ବଢିଯାଇଛି।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କୁ
ଏବଂ ତା ସହିତ ଆଦିବାସୀ ଲୋକ କଥା ମୁଁ ପ୍ରଥମରେ କହିଛି,
ଓକେ ଓକେ ଓକେ, ହଁ,
ମୁଁ ପ୍ରଥମରେ କହିଛି, ଯୋଉଠି ଜଳ ଜମି ଜଙ୍ଗଲ ରହିଛି, ଯୋଉଠି ମାଇନ୍ସ ରହିଛି, ଯୋଉ ପାହାଡ ପର୍ବତ ଉପରେ କେବଳ ଆଦିବାସୀ ଲୋକ ହିଁ ଘର କରିକି ଅଛନ୍ତି, ତାଙ୍କର ବିକାଶ ନାଁରେ
ଓକେ ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇଥିପାଇଁ ଆମେ ଦେଖୁଛେ ବର୍ତ୍ତମାନ ଖଟିଆ ସାଜିଛି ଆମ୍ବୁଲାନ୍ସ। ପ୍ରତ୍ୟେକ ସ୍ଥାନରେ ଏଭଳି ଚିତ୍ର ଆପଣ ଦେଖୁଛନ୍ତି।
ନବୀନ ପଟ୍ଟନାୟକ ଯେପରି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଇଏ କେବଳ ଉପାନ୍ତ ଅଞ୍ଚଳ ବା କୋରାପୁଟର ସ୍ଥିତି ନୁହେଁ, ଇଏ ସମଗ୍ର ଓଡ଼ିଶାର ଚିତ୍ର ଇଏ।
ନାଇଁ, ଏଥିରେ ଗୋଟେ ଜିନିଷ ଏଇଟା ସୂଚଉଛି, ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଯୋଉଟା ବନେଇବା କଥା, ସେଇଟା ଗୋଟେ ପ୍ରହସନରେ ପରିଣତ ହେଇଯାଇଛି ବର୍ତ୍ତମାନ। ଯଦି ଗ୍ରାମ ପଞ୍ଚାୟତ ସ୍ତରରେ ଲୋକ ତାଙ୍କର କ'ଣ ଆବଶ୍ୟକତା ଅଛି ତାକୁ ପ୍ରାଥମିକତା ଦେଇ ତା ପାଇଁ ଗ୍ରାମ ପଞ୍ଚାୟତ ଫଣ୍ଡରେ ଯାହା ଅଛି ସେଥିରେ କାମ ଆରମ୍ଭ କରିବେ, ଆଉ ଅଧିକା ଯାହା ପଇସା ଅଛି ତାକୁ ମାଗିବା ଆରମ୍ଭ କରିବେ, ପ୍ରତି ପଞ୍ଚାୟତ ବଢ଼ିଆ କନେକ୍ଟେଡ ହେଇଯିବ, ପ୍ରତି ଗାଁ ବି କନେକ୍ଟେଡ ହେଇଯିବ। ଆଉ ସେଇଥିପାଇଁ ଏତେ ଯୋଜନା।
ସେଇଥିପାଇଁ ତ ଆମେ ଅନେକ ସମୟରେ ଦେଖୁଛେ ନିର୍ବାଚନ ପୂର୍ବରୁ ଠିକ ଲୋକେ
ତେଣୁ ଗୋଟେ ବଡ଼ ସମସ୍ୟା ଆସିଛି ଯେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ଯୋଉଟା ପ୍ରକୃତରେ ଲୋକ ବସିକିରି ତାଙ୍କର ପ୍ରାଥମିକତା କ'ଣ, ତାଙ୍କର ଆବଶ୍ୟକତା କ'ଣ, ତାକୁ ଚିହ୍ନଟ କରିବା ଏବଂ ତାକୁ କାର୍ଯ୍ୟକ୍ରମ କରିବା, ମୁଁ ଭାବୁଛି କୋଉଠି ନା କୋଉଠି ସେଟା ବାଟ ଉଡ଼ା ହେଇଯାଇଛି।
ସେମିତି କ'ଣ ପରିବେଶ ଆମେ ତିଆରି କରିପାରୁଛେ କି? ନାଇଁ, ସେମିତି ଆମେ ପରିବେଶ ତିଆରି କରିପାରୁଛେ କି ଯେ ଲୋକ ତାଙ୍କ ଅଭିଯୋଗ ପହଞ୍ଚେଇ ପାରିବେ?
ନା, ଗୋଟେ ବାଟ ଉଡ଼ା ହେଇଯାଇଛି। ଦ୍ୱିତୀୟରେ
ସେମିତି ତ ମାନେ ଅବକାଶ ବି ନାହିଁ, ସେମିତି ସୁଯୋଗ ବି ଆମ ପାଖେ ନାହିଁ।
ସେ ପରିବେଶ ହଉନି। ବହୁତ ଜାଗାରେ ଲୋକେ ନିଜେ ରାସ୍ତା ତିଆରି କରିବା ଆରମ୍ଭ କଲେଣି।
ହଁ, ଲୋକେ ଫେଡଅପ୍
ମାନେ ବହୁତ ସମୟରେ ବହୁତ ଫେଡଅପ୍ ହେଇକି ଲୋକେ ନିଜେ ତିଆରି କରୁଛନ୍ତି, ଗୁହାରି କରୁଛନ୍ତି। ଆଉ ଏ ଯେତେ ସବୁ ସମସ୍ୟା ହେଉଛି ସେ ଅଞ୍ଚଳକୁ ଯଦି ଆପଣ ଦେଖିବେ,
ଏବଂ ଶେଷରେ ବୀତସ୍ପୃହ ହେଇକି ନିର୍ବାଚନ ସମୟରେ ଭୋଟ ଦଉନାହାନ୍ତି।
ଭୋଟ କେତେ ଜାଗାରେ ବର୍ଜନ କରୁଛନ୍ତି, ରାସ୍ତା ନାହିଁ, ଜେନ୍ୟୁନ୍ ଇସ୍ୟୁସ୍ ଅଛି।
ଅନେକ ସମୟରେ ଆମେ ଦେଖୁଛୁ। ହଁ ହଁ,
କିନ୍ତୁ ଏଥିରେ କ'ଣ ହେଉଛି ନା, ଆଜି ଯେଉଁ ସମୟରେ ଲୋକଙ୍କୁ ବେଶୀ ଅଭାବ ହେଉଛି, ଆମେ ଦେଖୁଛୁ ଯେ ବର୍ଷା ଦିନ ହେଲା କି ଅନ୍ୟ ଜିନିଷରେ, ସେତେବେଳେ ସେସବୁ ଏରିଆଟାକୁ ୱେଲ୍ ଆଇଡେଣ୍ଟିଫାଇ କରାହେଇଛି କି ସେଇ ଜାଗାରେ ରାସ୍ତା କେମିତି ହେବ, କ'ଣ ହେବ, କୋଉ ଭଳିଆ ରାସ୍ତା ହେବ।
ଓକେ,
ସବୁ ତ ଗୋଟେ 100 ଫୁଟ ରାସ୍ତା ହେବନି, କମ୍ୟୁନିକେସନ କନେକ୍ଟିଭିଟି କଥା ପଡ଼ିଛି।
ରାଇଟ୍, ଓକେ।
କୋଉ ଜାଗାରେ ପାହାଡ଼ ଉପରେ ଅଛି, ତାଙ୍କୁ ପାଖ କୋଉ ଜାଗାରେ କନେକ୍ଟିଂ ହେଇପାରିବ।
ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ମୁଁ 30 ସେକେଣ୍ଡ ମୋ ପାଖରେ, 30 ସେକେଣ୍ଡ ମ୍ୟାକ୍ସିମମ୍। ଅଛେ ଦିନ କେବେ ଆସିବ?
ଯୋଉଦିନ ଓଡ଼ିଶା ସରକାର ଗତ 4 ଦିନ ଧରି ଲଗାତାର ଭାବରେ ସମସ୍ତ ଖବରକାଗଜରେ ବିରାଟ ବିରାଟ ବିଜ୍ଞାପନ ବନ୍ଦ କରିକିରି ସେ ପଇସା ବନ୍ଦ ଖର୍ଚ୍ଚ ନ କରିକିରି ଉପାନ୍ତ ପାଇଁ ପଇସା ଦେବେ, ଯୋଉଦିନ
ସେଇଦିନ ଅଛି, ଆଉ କେନ୍ଦ୍ର ସରକାର କିଛି କରିବେ ନାହିଁ।
200, 250, 300, 400, 500 କୋଟି ଟଙ୍କା ଖର୍ଚ୍ଚ କରିକିରି କଳିଙ୍ଗ ଷ୍ଟାଡିୟମରେ ଥିବା ହକି ଟର୍ଫକୁ କାଢ଼ିକିରି ନୂଆ ହକି ଟର୍ଫ ଆଣିବା, ବନ୍ଦ କରିବେ।
ଓକେ ଓକେ ଓକେ,
ଯୋଉଦିନ ରାଜ୍ୟ ସରକାର ରିଅଲାଇଜ କରିବେ ଯେ ନିଜର ପଲିଟିକାଲ ୱିଲରେ ଗାଁ ଗଣ୍ଡାରେ ରାସ୍ତା ଆଗ
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର। ସରକାର ଯଦି ଶୁଣୁଥିବେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏ ବାବଦରେ ଏବଂ କମ୍ ସେ କମ୍ ମୌସୁମୀ ଅଧିବେଶନରେ ଏ ପ୍ରସଙ୍ଗ ତାରା ବାହିନୀପତି ଉଠେଇବେ ବୋଲି 4 କୋଟି ଓଡ଼ିଆ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି। ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଶ୍ରୀଯୁକ୍ତ ଓମି ଡାନିଏଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।